ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ 68ତମ ଜାତୀୟ ସ୍ତରୀୟ ବିଦ୍ୟାଳୟ ସାମୂହିକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ରାଜ୍ୟରୁ ସମସ୍ତ ଜିଲ୍ଲା ଓ ଭୁବନେଶ୍ୱର ସହିତ 31ଟି ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଗତ 6/10/2024 ଠାରୁ ଆରମ୍ଭ ହୋଇଥିଲା ଆଉ ଏହା 4 ଦିନ ବ୍ୟାପୀ ଚାଲିଥିଲା। ଷ୍ଟାଡିୟମଠାରେ ସଫଳତାର ସହିତ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି କ୍ରୀଡ଼ା ଉତ୍ସବଟି ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜେନ୍ଦ୍ର ମିଞ୍ଜି, ଅତିରିକ୍ତ ଜିଲ୍ଲାପାଳ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀ ଗୌରୀଚନ୍ଦ୍ର ପଟ୍ଟନାୟକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌର ପରିଷଦ ପାରଳାଖେମୁଣ୍ଡି, ଡକ୍ଟର ମାୟାଧର ସାହୁ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ।
ଖୁସିର ବିଷୟ, ଗର୍ବର ବିଷୟ ଗଜପତି ଜିଲ୍ଲା ପାଇଁ ଯେ ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ 78ତମ ଯେଉଁ ଭଲିବଲ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଦୀର୍ଘ 4 ଦିନ ଧରିକି ଏ ପ୍ରତିଯୋଗିତା ଚାଲିଥିଲା। ରାଜ୍ୟର 30ଟି ଜିଲ୍ଲାରୁ ବିଭିନ୍ନ ବର୍ଗର ଅଣ୍ଡର 17 ଏବଂ ଅଣ୍ଡର 14ରେ ଉଭୟ ବଏଜ୍ ଆଣ୍ଡ ଗାର୍ଲସ ମାନେ ପାର୍ଟିସିପେଟ୍ କରିଥିଲେ। ଏ ପ୍ରୋଗ୍ରାମଟି ଶୃଙ୍ଖଳାର ସହିତ ଆୟୋଜନ କରାଯାଇଥିଲା। ଏଥିରେ ଆମର ଷ୍ଟେଟ୍ ଅଫିସିଆଲ ଏବଂ ସେଣ୍ଟ୍ରାଲ ଅଫିସିଆଲ ବି ଯୋଗ ଦେଇଥିଲେ।
ଗଜପତି ଜିଲ୍ଲା ଯେଉଁ 68ତମ ରାଜ୍ୟ ବିଦ୍ୟାଳୟ ସମୂହ 14 ବର୍ଷରୁ କମ୍, 17 ବର୍ଷରୁ କମ୍ ବାଳକ ବାଳିକା ମାନଙ୍କର ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ କଲା। ଆମ ରାଜ୍ୟରୁ 31ଟି ଟିମ୍ ଆସିଥିଲା। ଆମର 30ଟି ହେଉଛି ଆମର ଜିଲ୍ଲା, ଗୋଟେ ହେଉଛି ସ୍ପୋର୍ଟସ ଜିଲ୍ଲା ଭୁବନେଶ୍ୱର, ସେଠି ଉପସ୍ଥିତ ହୋଇଥିଲା। ଖୁବ୍ ସୁନ୍ଦର ଭାବେ ଖେଳ ପ୍ରଦର୍ଶନ କରାଗଲା। ଏଇଟା ପ୍ରକୃତରେ ଆମର ବିଦ୍ୟାଳୟ ସ୍ତରରୁ ଏଇ ଚୟନ କରାଯାଇଥିଲା। ତାପରେ ସେ ବ୍ଲକରୁ ଯେଉଁମାନେ ସବୁ ବିବେଚିତ ହେଲେ, ସେମାନେ ଜିଲ୍ଲାକୁ ଆସିଲେ। ଜିଲ୍ଲାରୁ ଯେଉଁମାନେ ବିବେଚିତ ହେଲେ, ସେମାନେ ଆସିକି ରାଜ୍ୟରେ ଅଂଶଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ସେ ଏମାନେ ସବୁ ଜାତୀୟ ସ୍ତରକୁ ବିବେଚିତ, ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କଲେ, ସେମାନେ 17 ବର୍ଷରୁ କମ୍ ବାଳକ ବାଳିକା ମାନଙ୍କର ବାରାଣାସୀଠାରେ ଅନୁଷ୍ଠିତ ହେବ।
ଏହି ଅବସରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ ଗଜପତି ଜିଲ୍ଲାରେ ରାଜ୍ୟସ୍ତରୀୟ ଭଲିବଲ ପ୍ରତିଯୋଗିତା ସଫଳତାର ସହିତ ଆୟୋଜିତ ହୋଇଥିବାରୁ ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଭବିଷ୍ୟତରେ ପାଠ ପଢ଼ାଇବା ସହିତ କ୍ରୀଡ଼ାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ଜରୁରୀ। ତେବେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଗଣ ଓ ସମସ୍ତ କ୍ରୀଡ଼ା ଶିକ୍ଷକ ଓ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ।
ପିଲାଙ୍କର ପରିଶ୍ରମର ଫଳ ଏଇଟା। ପିଲାମାନେ ବର୍ଷ ସାରା ରହି ପରିଶ୍ରମ କରୁଛନ୍ତି, ଗୋଟେ ଜାଗାରେ ଖେଳୁଛନ୍ତି। ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମାନେ ସବୁ ମାନେ କିଛି ବି ଭଲ ନାହିଁ। ନିଜ ହାତରୁ ପଇସା ଖର୍ଚ୍ଚ କରି ବୁଟ୍ ବି ସେ ପାଉନାହାନ୍ତି, କିନ୍ତୁ ତାଙ୍କର ପରିଶ୍ରମ ଆଜି ତାଙ୍କୁ ଫଳ ଦେଇଛି। ବଏଜ୍ ମାନେ 2 ବର୍ଷ ହେଲା ଫାଇନାଲ୍ ଯାଇକି କଟୁଥିଲେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଚାମ୍ପିୟନ୍ ହେଇଛି।
ସାର୍, ଆମେ 2 ବର୍ଷ ହେଲାଣି ଭଲିରେ ଫାଇନାଲକୁ ଆସି ଫାଇନାଲିଷ୍ଟରୁ କଟିଛୁ, ବାଲେ ହାରିଛୁ। ଏଇ ବର୍ଷ ସାର୍ ବହୁତ କଷ୍ଟ କରି ଆମେ ଫାଇନାଲକୁ ଆସି ପହଞ୍ଚିକିନା ଛଅଟା ଟିମ୍ ହରାଇ, ଟୋଟାଲି 31ଟା ଟିମ୍ ଭାଗ ନେଇଥିଲା। ଆମେ ତା ଦେହରୁ ଆଜି ରିସେଣ୍ଟଲି ଆମେ ଛଅଟା ମ୍ୟାଚ୍ ହରାଇ ଫାଇନାଲରେ ଯାଇକି ପହଞ୍ଚିଛୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।